ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, କୁନମୁନ ଟୁଟୁ ହରି ସମେତ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଧରାପଡ଼ିଲା ହତ୍ୟାକାରୀଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିବା ଜଗନ। ଏଯାଏଁ ଗିରଫ ହେଲେଣି 10 ଜଣ। ଆଉ କିଛି ଘଣ୍ଟା ପରେ ସରିବ ପୌର ନିର୍ବାଚନ ପାଇଁ ପ୍ରଚାର। ଭୁବନେଶ୍ୱରରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ବିଶାଳ ରାଲିରେ ମେୟର ପ୍ରାର୍ଥୀ ସୁଲୋଚନାଙ୍କ ଭୋଟ ଭିକ୍ଷା। ବସ୍ତି ବସ୍ତି ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ସୁନୀତି। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ବି କଲେ ପ୍ରଚାର। ରାଜ୍ୟର ବିଭିନ୍ନ ସ୍ଥାନରେ ହେଭିୱେଟ୍ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଖାରଜ। ଗିରଫ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀଙ୍କ ସହ ଲିଙ୍କର ଚାଲିଛି ଖୋଲତାଡ଼। 27 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ବିଭିନ୍ନ ସହର ଉପରେ ପୁଟିନ ସେନାର ଆକ୍ରମଣ ଜାରି। ମସ୍କୋ ସହ ଆଲୋଚନା ପାଇଁ ପୁଣି ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ନାଟୋର ଆଭିମୁଖ୍ୟକୁ ସମାଲୋଚନା। ଭାରତ ଉପରେ ଆମେରିକାର ବୟାନ। ମିତ୍ର ଦେଶ ହୋଇ ହେଳା କରୁଛି ଭାରତ, କହିଲେ ବିଡେନ୍। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି। ଭୁବନେଶ୍ୱରରେ ପାଖାପାଖି 85 ପଇସା ବଢ଼ିଲା। ମାଲକାନଗିରିରେ 108 ଟଙ୍କା ଟପିଲା ପେଟ୍ରୋଲ। ସେପଟେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା।